ଜମାଇକାରେ ମେଲିସାର ମହାତାଣ୍ଡବ। ତାଣ୍ଡବ ରଚୁଛି ଆଟଲାଣ୍ଟିକ ଇତିହାସର ସବୁଠାରୁ ଶକ୍ତିଶାଳୀ ହରିକେନ୍। ଲ୍ୟାଣ୍ଡଫଲ୍ କରିଛି ଶତାବ୍ଦୀର ସବୁଠୁ ଶକ୍ତିଶାଳୀ ହରିକେନ୍ ମେଲିସା। ଏପର୍ଯ୍ୟନ୍ତ 7 ଜଣଙ୍କର ଜୀବନ ନେଇଛି। ଦକ୍ଷିଣ ପଶ୍ଚିମ ଜମାଇକାର ନ୍ୟୁ ହୋପ୍ ନିକଟରେ ସ୍ଥଳଭାଗ ଛୁଇଁଛି ମେଲିସା। ସ୍ଥଳଭାଗ ଛୁଇଁବା ସମୟରେ ସାମୁଦ୍ରିକ ଝଡ଼ର ପବନର ବେଗ 300 କିଲୋମିଟର ରହିଥିଲା। ଝଟକା ପବନର ବେଗ ଥିଲା 350 କିଲୋମିଟର। 175 ବର୍ଷର ଇତିହାସରେ ମେଲିସା ସବୁଠୁ ଶକ୍ତିଶାଳୀ ହରିକେନ୍ ବୋଲି କୁହାଯାଉଛି। ଏହା ସହିତ 1988, ଅର୍ଥାତ୍ 37 ବର୍ଷ ପରେ ଜମାଇକା ଉପରେ ସିଧା ଏକ ହରିକେନ୍ ମାଡ଼ ହୋଇଛି। ମେଲିସା ପ୍ରଭାବରେ ଜମାଇକା, ହାଇତି ଏବଂ ଡୋମିନିକାନ ରିପବ୍ଲିକରେ ଭୀଷଣ ବର୍ଷାରେ ବ୍ୟାପକ ଭିତ୍ତିଭୂମି ନଷ୍ଟ ହେବା ସହିତ 13ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସେହିଭଳି ବାତ୍ୟାର ପ୍ରଭାବ କ୍ୟୁବା ଏବଂ ବାହାମାସରେ ମଧ୍ୟ ଦେଖିବାକୁ ମିଳିଛି। ଆଜି କ୍ୟୁବାରେ ପରେ ବାହାମାସରେ ଲ୍ୟାଣ୍ଡଫଲ୍ କରିବ ମେଲିସା। ଜମାଇକା ସମେତ ଆଖପାଖ କାରିବିଆନ ଦେଶର ଅନ୍ୟ ଦ୍ୱୀପରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ ସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେଇଥିରୁ ହିଁ ଅନୁମାନ କରିହେବ ଯେ କେତେ ଭୟଙ୍କର ପ୍ରଭାବ ଏବେ ଜମାଇକାରେ ପଡ଼ିଛି।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଯେତେବେଳେ ଆପଣଙ୍କର ଗତକାଲି ଆମେ ଭାରତ ମହାସାଗର ବେସିନରେ ଆମେ କହୁଥିଲେ ମୋନ୍ଥା କଥା, ସମାନ ସମୟରେ ଆମର ଆଟଲାଣ୍ଟିକ ଓସେନରେ ଗୋଟେ କ୍ୟାଟାଗୋରୀ 5 ର ଷ୍ଟର୍ମ ଫର୍ମେସନ ହେଇଥିଲା ଏବଂ ଯାହାର ଯଦି ଆପଣ ୱିଣ୍ଡ ସ୍ପିଡ ଦେଖିବେ, ତାର କେନ୍ଦ୍ରସ୍ଥଳରେ ସର୍ବାଧିକ ପବନର ବେଗ ଯୋଉଟା ଥିଲା 300 କିଲୋମିଟର ପ୍ରତି ଘଣ୍ଟା ଏବଂ ଝଟକା ପବନ 350 କିଲୋମିଟର ପ୍ରତି ଘଣ୍ଟା। ଆପଣ କହିପାରିବେ ଏହା ଆମର ଯୋଉ ଭାରତ ମହାସାଗରରେ ମହାବାତ୍ୟା ଫର୍ମେସନ ଥିଲା, ତାର ୱିଣ୍ଡ ସ୍ପିଡ ସାଙ୍ଗରେ ସମାନ। ଏବଂ ତା ବ୍ୟତୀତ ଯଦି ଦେଖିବେ, ତାଠୁ ମଧ୍ୟ ଅଧିକ ଶକ୍ତିଶାଳୀ ଥିଲା, କାରଣ ଏହାର ଯୋଉ ସେଣ୍ଟ୍ରାଲ ପ୍ରେସର ଆମେ ଯୋଉ କହିଥାଏ, ଯେତେବେଳେ ଆପଣଙ୍କର ପ୍ରେସର ଫଲ୍ ହୁଏ, ତା ଅର୍ଥାତ୍ ଆପଣଙ୍କର ସେତିକି ବାତ୍ୟାଟି ସେତିକି ଶକ୍ତିଶାଳୀ ଥାଏ। ଆପଣ ଯଦି ଦେଖିବେ, ଏହାର କେନ୍ଦ୍ରସ୍ଥଳରେ 892 ମିଲିବାର ପ୍ରେସର ଥିଲା। ମାନେ ଆପଣ ଅନୁମାନ କରିପାରୁଥିବେ କି ଏଇଟା ଆଟଲାଣ୍ଟିକ ଓସେନ ଯୋଉ ଆପଣଙ୍କର ରହିଛି, ତାର ସବୁଠାରୁ ଶକ୍ତିଶାଳୀ ବାତ୍ୟା। ଯେବେଠୁ ଆମର ରେକର୍ଡ ମେଣ୍ଟେନ ହଉଛି 1851 ପରଠାରୁ ଆଜି ପର୍ଯ୍ୟନ୍ତ ଆଟଲାଣ୍ଟିକ ଓସେନରେ ସବୁଠାରୁ ଶକ୍ତିଶାଳୀ ବାତ୍ୟା ହଉଛି ଆପଣଙ୍କର ମେଲିସା। ଏବଂ ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ଗତକାଲି ଜମାଇକାର ଧ୍ୱଂସ ଲୀଳା ରଚିଥିଲା ଆପଣଙ୍କର ବାତ୍ୟା ଏବଂ ବହୁତ ସ୍ଥାନ ମାନଙ୍କରେ ଆପଣ ଯୋଉ ବର୍ତ୍ତମାନ ସୂଚନା ଅଛି, କନେକ୍ଟିଭିଟି ପୁରା ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହେଇଯାଇଛି। ତା ସହିତ ଉଞ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳିଥିଲା ଆପଣଙ୍କର ଜମାଇକାରେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ବର୍ତ୍ତମାନ ଲ୍ୟାଣ୍ଡଫଲ ତାର ପ୍ରୋସେସ ସରିଛି ଏବଂ ପୁଣି ଆଉଥରେ ସେ ରି ଏଣ୍ଟର କରିବ ଆଟଲାଣ୍ଟିକ ଓସେନକୁ ଏବଂ ଆହୁରି ଟିକେ ଶକ୍ତିଶାଳୀ ହେଇ, କାରଣ ଆପଣ ଦେଖିବେ ଲ୍ୟାଣ୍ଡଫଲ ପରେ ସାଧାରଣତଃ ବାତ୍ୟା ଦୁର୍ବଳ ହୁଏ, କିନ୍ତୁ ଯେହେତୁ ପୁଣି ଆଉଥରେ ଓସେନକୁ ଯାଉଛି, ଆଉ କିଛି ସମୟ ଆପଣଙ୍କର କହିପାରିବେ ଆପଣ 4ରୁ 6 ଘଣ୍ଟା ଯୋଉ ଟାଇମ ପିରିୟଡ ଅଛି, ସେଠି ସେ ଆହୁରି ଘନୀଭୂତ ହବ ଟିକେ।
ଶ୍ରୀଯୁକ୍ତ ସାହୁ, ଆଉ କେତେ ଘଣ୍ଟା ସ୍ଥାନୀୟ ଲୋକଙ୍କ ପାଇଁ କ୍ରୁସିଆଲ ରହିବ?
ଆଉ ଆମେ କହିପାରିବା ଆହୁରି ଗୋଟେ 6ରୁ 8 ଘଣ୍ଟା କ୍ରୁସିଆଲ ରହିବ, କାରଣ ଯଦି ଦେଖିବେ ଆପଣଙ୍କର ବାତ୍ୟାର ଆଖି ଯଦିଓ କ୍ରସ୍ କରିଛି, କିନ୍ତୁ କ୍ୟୁବା ଯଦି ଦେଖିବେ, ଜମାଇକା ଯଦି ଦେଖିବେ, ଗୋଟେ ବହୁତ ଛୋଟ ଦ୍ୱୀପ। ମାନେ ଆମର ଯଦି ପୁରୀ ଜିଲ୍ଲା, ପୁରୀ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ମିଶେଇବା, ସେତିକି ବଡ ହିଁ ତାର ମାନେ ବର୍ଗ କ୍ଷେତ୍ରର ଏରିଆ ରହିବ। ଏବଂ ଯାହା ପ୍ରଭାବରେ ଆମର ଯଦି ଦେଖିବେ, ଯଦିଓ ତାର ସେଣ୍ଟର କ୍ରସ୍ କରିଛି, କିନ୍ତୁ ତାର ଯୋଉ ବାହ୍ୟ ବାଦଲ ଖଣ୍ଡ ରହିଛି, ସେଗୁଡାକ ବର୍ତ୍ତମାନ ଆପଣଙ୍କର ଦେଖାଦେଉଛି ଆପଣଙ୍କର ଜମାଇକା ଦ୍ୱୀପ ଉପରେ। ଏବଂ ଆଗାମୀ କିଛି ଘଣ୍ଟା ବହୁତ କ୍ରୁସିଆଲ ରହିବ, ବିଶେଷ କରି 6ରୁ 8 ଘଣ୍ଟା, କାରଣ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ବିଶେଷ କରି ଆପଣ ଯଦି ଦେଖିବେ, ଯୋଉଠି ଲ୍ୟାଣ୍ଡଫଲ କରିଥିଲା ସେ ଅଞ୍ଚଳରେ ଯଦିଓ ଆପଣଙ୍କର ବାଦଲ ଖଣ୍ଡ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆପଣଙ୍କର ରହିବ, ଆହୁରି ଗୋଟେ 6 ଘଣ୍ଟା ପ୍ରଭାବ ରହିପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମର ଯୋଉ ପୂର୍ବାନୁମାନ ରହୁଛି, ଆପଣ କ୍ୟୁବାରୁ ପ୍ରଭାବ ହ୍ରାସ ପାଇବ, କିନ୍ତୁ ସରି, ଆମର ଜମାଇକାରୁ ପ୍ରଭାବ ହ୍ରାସ ପାଇବ, କିନ୍ତୁ କ୍ୟୁବା ଯୋଉ ରହିଛି ଆପଣଙ୍କର ସାଣ୍ଟିଆଗୋରେ ଧ୍ୱଂସଲୀଳା ପୁଣି ରଚିପାରେ ଆପଣଙ୍କର ମେଲିସା, ସେକେଣ୍ଡ ଲ୍ୟାଣ୍ଡଫଲ ହବାର ସମ୍ଭାବନା ରହୁଛି।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।